ନମସ୍କାର, ଜୟ ଜଗନ୍ନାଥ। ମୁଁ କାବ୍ୟା welcome କରୁଛି ମୋର ଚ୍ୟାନେଲ୍ କାବ୍ୟା ସିମ୍ପଲି ଲାଇଫଷ୍ଟାଇଲକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସାଟରଡେ। ତ ଚାଲନ୍ତୁ ଆଜି ଗୋଟେ ରେସିପି କରିବା, ସେଇଟା ହେଉଛି ପନିର ଉପରେ। ପନିର ଉପରେ ଗୋଟେ ନୂଆ ରେସିପି କରିବି। ଆଉ ଏଇ ରେସିପିଟା ସେଇମାନଙ୍କ ପାଇଁ ଯେଉଁମାନେ କୁହନ୍ତି କି ମୁଁ ପନିର ରୋଷେଇ କରି ଆସେନି ମୋତେ, ମୁଁ ଜାଣେନି, ମୁଁ କେମିତି କରିବି, କ'ଣ ମିଶାଇବି, କ'ଣ ମିଶାଇଲେ ଅଧିକ ଟେଷ୍ଟ ଲାଗିବ। ଆଉ ପ୍ରାୟ ମୁଁ ଦେଖିଛି ବି ମୋ ସିଷ୍ଟରମାନଙ୍କୁ ବି କହିବେ ମୋତେ ଆସେନି ପନିର, ଆଉ ଏମିତି ବି ଟେଷ୍ଟ ବି ମାନେ କ'ଣ ପକାନ୍ତି ମୁଁ ଜାଣିନି, ଟେଷ୍ଟ ବି ଏତେ ଖାସ୍ ଆସେନି। ବଟ୍ ମୁଁ ସେମାନଙ୍କ ପାଇଁ ବି ମୁଁ କହୁଛି ଯେ ଚାଲନ୍ତୁ ଗୋଟେ ଛୋଟ ସିମ୍ପଲ୍ ରେସିପି ଗୋଟେ କରିବା ପନିର ଉପରେ, ଯେଉଁଟାକି ଆପଣମାନେ ଦେଖିକି ସେଇଠି ଟ୍ରାଏ କରିବେ, ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଯିବ ଆଉ ଟେଷ୍ଟି ବି ଲାଗିବ। ଆଉ ଏମିତି ବି କି ମୁଁ କହିବାକୁ ଗଲେ ମାନେ ଦେଖନ୍ତୁ, କୌଣସି ଜିନିଷ ଆଗରୁ ଭଲ ହେଇନଥାଏ କି କେହି ଆଗରୁ ଶିଖିକି ଆସିନଥାନ୍ତି, ବଟ୍ ଟ୍ରାଏ କଲେ ହିଁ ଆମେ ଶିଖିପାରିବା। ଯେମିତିକି ଆମେ ଭୁଲ କଲେ ହିଁ ଆମେ ଠିକ୍ଟା ଜାଣିପାରିବା ଯେ ନାଇଁ, ଏଇ ଜିନିଷଟା ଭୁଲ ହେଇଥିଲା। ସେଇ ଜିନିଷଟାକୁ ଆମେ ବାର ବାର ରିପିଟ୍ କରିବା, ବାର ବାର ଟ୍ରାଏ କରିବା, ଏମିତି ସେମିତି ମାନେ ଥରେ ହେଲା, ଦୁଇଥର ହେଲା, ତିନିଥର ବେଳକୁ ନିହାତି ଟେଷ୍ଟି ହେବ ତରକାରୀଟା। କି ସବୁ କିଛି ଜିନିଷ ବି ଦୁଇଥର ତିନିଥରରେ ନିହାତି ସକ୍ସେସ୍ ହେବେ। ସୋ ମନ ଖରାପ କରିବାର କିଛି ନାହିଁ। ତ ଆପଣମାନେ ବି କରିପାରିବେ, ସମସ୍ତେ କରିପାରିବେ ଏଇ ଜିନିଷଟା। ତ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କର ଇଣ୍ଟରେଷ୍ଟ, ମାନେ ଇଣ୍ଟରେଷ୍ଟ ଅଛି ଜାଣିବାର ଏଇ ଜିନିଷଟା କେମିତି ହୁଏ, କେମିତି କ'ଣ ପକାଉଛି, କ'ଣ କରୁଛି ବୋଲି ମୋତେ, ତ ଚାଲନ୍ତୁ ଗୋଟେ ମୁଁ ଭିଡ଼ିଓ ପକାଉଛି, ସେଇଟା ପନିର ଉପରେ, ମସଲା ପନିର। ସେଟାକୁ ମସଲାରେ କରିବା। ଆଉ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ କିଛି ପକାଉନି, ବାସ୍ ସିମ୍ପଲ୍ ସେ ଗୋଟେ ରେସିପି କରିବା। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ମୁଁ ଷ୍ଟାର୍ଟ କରିବି ମୋର ପନିର ରେସିପି। ତ ଆପଣମାନେ ତାଙ୍କୁ ଦେଖନ୍ତୁ, ଫଲୋ କରନ୍ତୁ କେମିତି କ'ଣ କ'ଣ ପକାଉଛି, ଆଉ ଆପଣମାନେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଗରମ ଗରମ ରୁଟି ସହିତ। ତ ଚାଲନ୍ତୁ। ଆଉ ଯଦି ହଁ, ଆପଣଙ୍କୁ ଆଗରୁ ମୁଁ କହିଦେଉଛି, ଯଦି ମୋ ଭିଡ଼ିଓ ଭଲ ଲାଗିଲା ଦେନ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ ନୂଆ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ତାକି ମୋର ଯେତେ ସବୁ ଭିଡ଼ିଓ ମୁଁ ପକେଇବି ଆପଣମାନଙ୍କୁ ପ୍ରଥମ ପହଞ୍ଚିବ। ଠିକ୍ ଅଛି, ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଦେଖି ପାରୁଥିବେ, ଏଠି ମୁଁ 200 ଗ୍ରାମ ପନିରକୁ ଛୋଟ ଛୋଟ ସ୍ଲାଇସ୍ କରିକି ନେଇଛି। ଆପଣଙ୍କ ହିସାବରେ ସ୍ଲାଇସ୍ କରିବେ, ଛୋଟ ୟା ବଡ଼। ତ ଚାଲନ୍ତୁ, ଏବେ ତେଲ ଗରମ ହେଇଗଲା, ତାକୁ ମୁଁ ପନିରକୁ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ କରିନେବି। ତ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଛି, ବେଶୀ ଫ୍ରାଏ କରୁନି, ହାଫ୍ ଫ୍ରାଏ କରୁଛି। ବଟ୍ ସାଙ୍ଗେ ସାଙ୍ଗେ ମୁଁ ଗରମ ଲୁଣ ପାଣିରେ ପକାଉଛି, ତାକି ନରମ ହେବ ପନିରଟା। ତ ଏଠି ଗୋଟେ ଚାମଚ ଜିରା ପକାଇଦେଲି, ଗୋଟେ ପିଆଜ, ଗୋଟେ ରସୁଣ, ହାଫ୍ ଇଞ୍ଚ ଅଦା ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ତା ସହିତ ମୁଁ ଗୋଟେ ଟମାଟୋକୁ କାଟିକି ତା ଉପରେ ପକାଇବି। ଏଇସବୁ ମସଲାକୁ ଭଲ ଭାବରେ ହାଫ୍ ଫ୍ରାଏ କରିନେବେ, ପୁରା ଫ୍ରାଏ କରିବେନି। ହାଫ୍ ଫ୍ରାଏ କରିକି ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ମୋର ଫ୍ରାଏ ହେଇଗଲା, ହାଫ୍ ଫ୍ରାଏ, ପୁରା ଫ୍ରାଏ କରିନି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେଉଛି, ତ ଟିକେ ଥଣ୍ଡା ହେଇଯିବ। ତା ସହିତ ମୁଁ କାଜୁ, ଚାରମଗଜ ଆଉ ପୋସ୍ତ ମିକ୍ସ କରିଦେଉଛି। ତା ସହିତ ଏକା ସହିତ ମୁଁ ପୁରା ଫାଇନ୍ ପେଷ୍ଟ କରିନେବି। ତ ଏଇଠି ଫାଇନ୍ ପେଷ୍ଟ ହେଇଯାଇଛି, ତାକୁ ଏବେ ରୋଷେଇ କରିବା। ଯେଉଁ ତେଲରେ ପନିର ଛାଣିଥିଲି, ସେଇ ତେଲରେ ହିଁ ମୁଁ ରୋଷେଇ କରିବି। ତ ଏବେ ପେଷ୍ଟକୁ ପକାଇଦେଲି, ତା ଉପରେ ସାଙ୍ଗେ ସାଙ୍ଗେ ମୁଁ ମସଲା ପକାଉଛି। ଆଉ ଗୋଟେ ମିନିଟ୍ ପରେ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସହିତ ପନିର ମସଲା। ଆପଣଙ୍କ ପାଖରେ ଯଦି ଗରମ ମସଲା ଅଛି, ସେ ବି ପକାଇ ପାରିବେ। ଗରମ ମସଲାରେ ଭଲ ବାସ୍ନା ବି ଆସେ, ଟେଷ୍ଟ ବି ଭଲ ହୁଏ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ସ୍କିପ୍ କରିଦେଇଛି, ପକାଇନି। ତ ଏଇଠି ଦେଖନ୍ତୁ, ମସଲା 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିଦେବେ। ଫ୍ରାଏ ହେଇଗଲା ପରେ ଆପଣ ସାଙ୍ଗେ ସାଙ୍ଗେ ଯେଉଁ ଲୁଣ ପାଣିରେ ବତୁରେଇଥିବେ, ତାକୁ ପନିରକୁ ପକାଇଦେବେ ଆଉ ମସଲାରେ ଭଲ ଭାବରେ ମିକ୍ସ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଆଉ ଏଠି ମୁଁ ଲୁଣ ଆଡ଼୍ କରୁନି, because ଯେଉଁ ଲୁଣ ପାଣି ଯେଉଁ ପନିର ବତୁରା ହେଇଥିଲା, ସେଇ ପାଣିକୁ ହିଁ ମୁଁ ଏଠି ଆଡ଼୍ କଲି। ଏକ୍ସଟ୍ରା ପାଣି କିଛି ୟୁଜ୍ କରିନି କି ଲୁଣ ବି ଆଡ଼୍ କରିନି। ତ ହେଇଗଲା ମୋର। ଆପଣ ଏଠି ଚାହିଁଲେ କ୍ଷୀର ପକାଇ ପାରିବେ ୟା ଫିର୍ ସ୍କିପ୍ କରିବେ, ଚିନି ପକାଇ ପାରିବେ ୟା ଫିର୍ ସ୍କିପ୍ କରିବେ। ମୋତେ ଆକ୍ଚୁଆଲି ଲୁଣ, ସରି, ଚିନି ଆଉ କ୍ଷୀର ଆଡ଼୍ କଲେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ମିକ୍ସ କରିଦେଇଛି। ଆଉ ଆମ ଦେବାଶିଷ ବାବୁ ପାଇଁ ଆମେ କାଢ଼ି ଦେଇଛି ମୁଁ, ତାଙ୍କର ହେଉଛି ଲୁଣବାଲା, ସେଥିପାଇଁ ମୁଁ ତାଙ୍କୁ ଅଲଗା କାଢ଼ି ଦେଇଛି। ତାପରେ ଆସୁର ମୋର ପାଇଁ ଏଠି ଚିନି ଆଉ କ୍ଷୀର ପକାଇଛି। ତ ସେଇଟା ଆପଣ ସ୍କିପ୍ ବି କରିପାରିବେ, ଆଡ଼୍ ବି କରିବେ। ଦେଖିଲେ ଆଉ କେତେ ସୁନ୍ଦର ହେଇଗଲା ଆପଣଙ୍କର ଏଇଟା ପନିର ମସଲା।
ସୋ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ହେଲା ପନିର ରେସିପି, ଗୋଟେ ସିମ୍ପଲ୍ ରେସିପି। ସୋ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ତ ଚାଲନ୍ତୁ, 9ଟା ହେଇଗଲା, ଆମେମାନେ ବି ଖାଇବୁ। ମୁଁ ରୁଟି କରିବି, ତରକାରୀ ତ ସରିଗଲା ଏଠି।
ତ ଚାଲନ୍ତୁ, ପୁଣି ନେକ୍ସଟ ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ମୁଁ ଏତିକିରେ ରହିଲି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। So friends, bye, take care, love you all, good night, Jay Jagannath.